ଧାନ ମଣ୍ଡି ଖୋଲିଛି, ହେଲେ ଟାର୍ଗେଟ ଆସିନଥିବାରୁ ଚାଷୀଙ୍କ ଧାନ ରଖିପାରୁନାହାନ୍ତି ସେବା ସମବାୟ ସମିତି। ଏଭଳି ପରିସ୍ଥିତିରେ ସେବା ସମବାୟ ସମିତିର ନିଜସ୍ୱ ଘର ମଧ୍ୟ ନାହିଁ। ତେଣୁ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ରାଜ୍ୟ ସରକାର ଚାଷୀମାନଙ୍କର ଧାନ ମଣ୍ଡିରେ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଏକ ସେବା ସମବାୟ ସମିତି ପାଖରେ। ଆମେ ଦେଖୁଛୁ ଯେ ସେବା ସମବାୟ ସମିତି ଆଗରେ କୁଢ଼ କୁଢ଼ ଧାନ ବସ୍ତା ଗଦା ହେଇଛି। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଏହି ଅଞ୍ଚଳ ଚାଷୀ। କ'ଣ କହିବେ? ଯେତେ ଆମେ ଦେଖୁଛୁ ଯେ ଏଇଠି ଆମେ ଦେଖୁଛୁ ଆମ ପଛରେ ଅଛି ଧାନ ବସ୍ତା ଗଦା ଗଦା ହେଇକି ପଡ଼ିଛି, କ'ଣ କାରଣ ରହିଛି?
ଚାଷୀଙ୍କୁ ଯେଉଁ କଟନୀ ଛଟନୀ ହେଉଛି, ଏମାନେ କିଏ ରାଜି ହେଉଛି, କିଏ ରାଜି ନହେଲେ ଏମିତି ବସ୍ତାଉଛନ୍ତି, ସେମାନଙ୍କ ଧାନ ଉଠୁନି। ଆଉ ଯେଉଁମାନେ ରାଜି ହେଉଛନ୍ତି ସେମାନଙ୍କର ଧାନ ନେଇ ପଳେଇ ଯାଉଛନ୍ତି, ବାସ୍। ଆଉ ଏମିତି ତ ଅସୁବିଧା ହେଉଛି।
ମିଲର ପାଖରେ କ'ଣ ଅସୁବିଧା ରହୁଛି? ମିଲର କାହିଁକି ଏଠି ନେଉନି ଧାନ? ଏଠି
ମିଲର ବୋଲେ ସେ ଯେଉଁ ଧାନ କଟନୀ ଛଟନୀରେ ବେଶୀ ଯେଉଁମାନେ ରାଜି ହେଲେ ସେମାନଙ୍କର ଧାନ ନିଆଯାଉଛି, ଯେଉଁମାନେ ରାଜି ହେଉନାହାନ୍ତି ସେମାନଙ୍କର ଧାନ ଏଠି ପଡ଼ିଥାଉଛି।
ଆମେ ଆସିଲୁ, ଧାନ ମଣ୍ଡି ଖୋଲା ହେଲାଠୁ ମୁଁ ଆସୁଛି, ଆଜି ପର୍ଯ୍ୟନ୍ତ ଆହୁରି ମଣ୍ଡି ଚାଲିବ କି ଚାଲିବନି ବୋଲିକିରି ଏମିତି ରଖିଛି, ଆହୁରି ଧାନ ଅଛି।
କେତେ ଦିନ ହେଲା ରଖିଛୁ କହୁନୁ?
ଏବେ ତ ଧାନ ଆହୁରି ରଖିଛି, ଆଉ ଧାନ ଉଠେଇନି, ଆଉ କେବେ ଉଠେଇବି ଉଠେଇବି ବୋଲୁଛି, ଟାର୍ଗେଟ ଆସିନି ଏକା ବୋଲିକିରି କହୁଛନ୍ତି। ଆଉ
ଆମେ ମଣ୍ଡିକି ଆଣୁଛୁ, ମଣ୍ଡିରେ ଟାର୍ଗେଟ ନ ଆସିବାରୁ ଧାନ ଆସ୍ତେ ଆସ୍ତେ ଲୋକଙ୍କର ଉଠୁଛି ଆଉ ବିଳମ୍ବ ହେଉଛି। ଇଆଡ଼େ ସେବା ସମବାୟର ସ୍ୱତନ୍ତ୍ର ଘର କିଛି ନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆଉ ସରକାର ଦୃଷ୍ଟି ଆକର୍ଷଣ କଲେ ଗୋଟେ ଭଲ ଗୋଦାମ ଘରଟିଏ ହେଇଥାନ୍ତା।
ଆମର 21 ତାରିଖ ପର୍ଯ୍ୟନ୍ତ ଟାର୍ଗେଟ୍ ଥିଲା, କିଣା ହେଇଯାଇଛି। 21 ପରଠୁ ଏବେ ଆଇକିରି ଏତିକି ଅଛି। କାଲି ଏଡ଼ିସନାଲ୍ ଟାର୍ଗେଟ୍ ପାଇଁ ଆମେ ଲେଖିକିରି ଦେଇଛୁ, ଆଉ ଟାର୍ଗେଟ୍ ଆସିଲେ ଶନିବାର ଦିନ କିଣା ହେଇଯିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଚାଷୀଙ୍କର ଅଭିଯୋଗ ରହିଛି ଯେ ଧାନ ଆଣୁଛନ୍ତି ମଣ୍ଡିକୁ, କିନ୍ତୁ ସୋସାଇଟି ରଖିପାରୁନାହିଁ, ଏବଂ ଯାହା ସୋସାଇଟି ସମ୍ପାଦକଙ୍କ ପ୍ରତିକ୍ରିୟା ଥିଲା ଯେ ଟାର୍ଗେଟ୍ ନ ଆସିବା ଫଳରେ ଚାଷୀଙ୍କର ଧାନ ଉଠାଯାଇ ପାରୁନାହିଁ। ତେବେ ଯେଉଁ ଚାଷୀ ଧାନ ଅମଳ କରି ଧାନ ମଣ୍ଡିକି ଦେଲେ ଯେଉଁ ଦୁଇ ପଇସା ପାଇବେ ବୋଲି ଆଶା ରଖିଛି, ତାହା ବର୍ତ୍ତମାନ ବିଳମ୍ବ ହୋଇ ହେଇଯାଉଛି। ଏବେ ଅପେକ୍ଷା ଟାର୍ଗେଟ୍ କେବେ ଆସିବ, ଚାଷୀ ସେମାନଙ୍କର ଧାନ ବିକିବେ ଏବଂ ସେମାନଙ୍କର ପ୍ରାପ୍ୟ ପାଇବେ। ଗଞ୍ଜାମ ଜିଲ୍ଲା ଗୋକର୍ଣ୍ଣପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।